ପାଣି ପାଣି। ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଏକ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। କିଛି ଗ୍ରାମର ଲୋକମାନେ କହୁଛନ୍ତି ଯେ ଏଠି ଡାହାଣୀ, ଚିରୁଗୁଣି ଆଉ କାମିନୀ, ତାର କିଛିଟା ନାଁ ଏମିତି ଅଛି ଯିଏ ଲୋକଙ୍କୁ ଏକୁଟିଆ ଅବସ୍ଥାରେ ଦେଖିକି ଆକର୍ଷିତ କରେ ଓ ତାଙ୍କମାନଙ୍କୁ ନେଇକି ସେ ତାର ବିକଟାଳ ରୂପ ଦେଖାଏ, ତାକୁ ପୁଣି ମାରିକି ତାଙ୍କ ରକ୍ତ ପିଇଯାଏ। ଏଇସବୁ ଆମେ ଲୋକମାନଙ୍କଠୁ ଶୁଣିଛୁ। ଆମେ କିଛି ବାଟ ଦୂରକୁ ଆସିଛୁ। ଆମର ଟେଣୁଆର, ଏଇଟା କ'ଣ ଗାଁଟା ନାଁ ତାଙ୍କର? କରଡ଼ାମଡ଼ା। ଆମ କରଡ଼ାମଡ଼ା ଅଞ୍ଚଳକୁ ଆସିଛୁ। ଘଞ୍ଚ ଜଙ୍ଗଲ। ଏଠି କହୁଛନ୍ତି ଲୋକ ଯେ ରାସ୍ତା, ବିଲ ଆଉ କିଛି ନିଛାଟିଆ ଜାଗାରେ ସେ ତାର କାମିନୀ ରୂପ ଦେଖାଏ ବା ସୁନ୍ଦର ଝିଅଟେ ହେଇକି ତାର ରୂପ ଦେଖାଏ, ଏକୁଟିଆ ପୁରୁଷମାନଙ୍କୁ ଆକର୍ଷିତ କରେ ଓ ତାଙ୍କୁ ନେଇ ସେ ତାର ବିକଟାଳ ରୂପ ଦେଖେଇ ସେ ତାଙ୍କୁ ମାରିକି ତା ରକ୍ତ ପିଇଯାଏ। ଏଇସବୁ ଆମେ ସିଚୁଏସନ୍ ଜାଣିବାକୁ ଚେଷ୍ଟା କରୁଛୁ, କିପରି ସେମାନେ ସତ କହୁଛନ୍ତି ନା ଏଟା ମିଥ୍ୟା, ସେଇ ଜିନିଷ ଆମେ ଦେଖିବାକୁ ଚାହୁଁଛୁ। ଆମେ ଘଞ୍ଚ ଜଙ୍ଗଲ ଭିତରେ ପଶିବୁ ଏବଂ ଆପଣଙ୍କୁ ବି ଦେଖେଇବୁ, ଆମେ ବି ଦେଖିବାକୁ ଚେଷ୍ଟା କରିବୁ। ତ ଗାଇସ୍, ଆମେ ଆପଣଙ୍କୁ ଧରିକି ଆମେ ଏଇ ଘଞ୍ଚ ଜଙ୍ଗଲ ଭିତରେ ପଶିବାକୁ ଚେଷ୍ଟା କରୁଛୁ। ଆସନ୍ତୁ, ଆମେ ଦେଖିବା କିପରି ସେ କାମିନୀର ରୂପ ଆମେ ଦେଖିବା। ଆସନ୍ତୁ ନା ଗାଇସ୍, ଚାଲନ୍ତୁ ଆସନ୍ତୁ। ଭାଇମାନେ, ଆମେ ବି ଦେଖିବା ତାର ରୂପଟା କିପରି ଆଉ ସେ କେମିତି ଦେଖିବାକୁ। କେହି ଡରିବନି, କିଛି ନାହିଁ। ସମସ୍ତେ ଆମେ ଏକଜୁଟ ହେଇକି ରହିବାକୁ ଚେଷ୍ଟା କରିବା ଆଉ ତାକୁ ଦେଖିବାକୁ ଚେଷ୍ଟା କରିବା। ଭାଇ, କେମିତିଆ ଗଛ ଦେଖୁଛନ୍ତି?
ହେଲେ ପ୍ରକୃତରେ କ'ଣ ଏଇଟା ସତ ଘଟଣା ସେ ଯୋଉ କହୁଥିଲେ?
ମୁଁ ତ ଲୋକମାନଙ୍କୁ ଶୁଣିଛି ଏ ବିଷୟରେ, ମୋତେ ବି ସେତେ ଧାରଣା ନାହିଁ କି ଏଇଭଳିଆ ଜଙ୍ଗଲ ଭିତରେ।
ଏଠି ତ କିଛି ବାଟ ଘାଟ ଦେଖାଯାଉନି। ଏତେ ଭଳିଆ ଜଙ୍ଗଲ ଭିତରକୁ ଆମେ କେମିତି ପଶିବା, କ'ଣ କରିବା?
ଦେଖିବା, ଚେଷ୍ଟା କରିବା, ଆଗକୁ ଯିବା। ଯଦି ରହସ୍ୟ କ'ଣ ଜଣା ପଡ଼ିଲା, ନହେଲେ ନାହିଁ ଆମେ ଫେରିଯିବା, ଆଉ କ'ଣ କରିପାରିବା?
ବାଟ ଭିତରେ ଡର, କିନ୍ତୁ ଭୟାନକ ଜାଗା ହେଇଛି, ଡର ଲାଗୁଛି।
ବାପରେ, କି ବଡ଼ ଗଛ ଦେଖୁଛନ୍ତି ଆପଣ? ଏଇଭଳିଆ ଗଛ ମାନେ ବିକଟାଳର ଗଛ ଇଏ ପୁରା, ମାନେ ଭୟଙ୍କର ଦୃଶ୍ୟ ଇଏ। ଲୋକମାନଙ୍କ କଥା ମୋତେ ବି ଲାଗୁଛି ସତ ହେଇଥାଇପାରେ।
ମାନେ ଆଗକୁ କ'ଣ ଜଙ୍ଗଲଟା?
କାରଣ ସେମାନେ ପୁରା। ମୁଁ ତ ଭାଇ, ମୁଁ ତ ନୂଆ, ଆପଣ ତ ସମସ୍ତେ ବି ନୂଆ, ଆଉ କେମିତି ଜାଣିବା କ'ଣ ଜଙ୍ଗଲ? ଦେଖାଯାଉଛି ତ ଜଙ୍ଗଲ ଭଳିଆ ତ ପୁରା ତ ସବୁଆଡ଼େ ଜଙ୍ଗଲ, କିଛି ଜାଣି ହଉନି। ଏଇଭଳିଆ ଜଙ୍ଗଲ ଭିତରେ ଆମେ ପ୍ରବେଶ କରିବାକୁ ଏମିତି ଯାଉଛୁ, ହେଲା କି? ଦେଖିବାକୁ ଆମେ ବାହାରିଥିଲୁ, ବର୍ତ୍ତମାନ ଟିକିଏ ଭିତରକୁ ଆମେ ଦେଖ ପ୍ରବେଶ କରୁଛୁ। କେମିତି ରାସ୍ତା ଆଉ ତା ଭିତରେ ଆମେ ଏଇ ବିକଟାଳ ଭଳିଆ ଗଛ ବୃକ୍ଷ ଦେଖୁଛୁ, ସବୁ ନିଛାଟିଆ ଜଙ୍ଗଲ। ସେ ଭିତରେ ଆମେ ବର୍ତ୍ତମାନ ପଶୁଛୁ। ତା ଭିତରେ ଆମେ ଦେଖିବାକୁ ଚାହୁଁଛୁ ସେ କିପରି ତାର ରୂପ ଦେଖିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ କିଭଳିଆ ଜଙ୍ଗଲ।
କେହି ଡରିବନି।
କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ କର ଯାଇକି ଦେଖନ୍ତୁ। କ୍ୟାମେରାମ୍ୟାନ, ଟିକେ ଫୋକସ୍ କରନ୍ତୁ, କିଭଳିଆ ଜଙ୍ଗଲ ଦେଖୁଛନ୍ତି ଆପଣ। ଗାଇସ୍, ଦେଖନ୍ତୁ କିଭଳିଆ ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ଘଞ୍ଚ ଜଙ୍ଗଲ ପୁରା।
ଘଞ୍ଚ ଜଙ୍ଗଲ।
ତା ଭିତରେ ଆପଣଙ୍କୁ ନେଇଯିବୁ।
ଶୁଣ, କେହି ଡରିବନି, ଆରାମସେ ଯିବା, ଆରାମସେ ଯିବା।
ପୁରା ଭୟଙ୍କର ଏଇଭଳିଆ ଦୃଶ୍ୟ ଆପଣ ଦେଖୁଥିବେ। ଗାଇସ୍, ଆମେ ଦେଖିବାକୁ ଚେଷ୍ଟା କରିବୁ ଆପଣଙ୍କୁ। ଏଇଭଳିଆ ଜଙ୍ଗଲ ଭିତରେ ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏଇ ଜଙ୍ଗଲ ଭିତରକୁ। ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ କିଭଳିଆ ଜଙ୍ଗଲ। ଦେଖନ୍ତୁ, ନିଛାଟିଆ ଜଙ୍ଗଲ ପୁରା, ଗଛ ଘଞ୍ଚ ଜଙ୍ଗଲ ଭିତରେ। ଚାଲନ୍ତୁ, କିଛି ଆଡ଼େ ଯିବା। କେହି ଡରିବନି ଆମର, ସମସ୍ତେ ପାଖାପାଖି ରହିବା।
ଯଦି କିଛି ଏକର ସେକର ଲାଗିଲା, ଆମେ ଆଗକୁ ଯିବା।
ନା, ଆମେ ଆଉ ଚେଷ୍ଟା କରିବୁ ଆଉ ମୁଁ ଆପଣଙ୍କୁ ଏଇ ଭିତରକୁ ନେବା ପାଇଁ। ଦେଖନ୍ତୁ, ଆପଣ ଆସନ୍ତୁ।
କିଛି ବାଟ ନାହିଁ କୁଆଡ଼େ?
ପୁରା ଘଞ୍ଚ ଜଙ୍ଗଲ ଭାଇ।
ବାଟ ନାହିଁ ଆଗକୁ ଆଉ।
ଦେଖନ୍ତୁ ବୃକ୍ଷ କେମିତିଆ ମା।
ଆମେ କ'ଣ ଭୁଲ ରାସ୍ତାରେ ପଳେଇ ଆସିଲୁ କି?
ମୁଁ ବି ତ ଜାଣିପାରୁନି କଣ।
ଆଗକୁ ତ ଆଉ ରାସ୍ତା ନାହିଁ ମିଲୁ ଭାଇ, ଆଗକୁ ଆଉ ରାସ୍ତା ନାହିଁ। ଯିବା କେମିତି ଆଗକୁ ଆମେ?
ଯିବା।
ପିଲେ, ସମସ୍ତେ ହାତ ଧରା ଧରି ହେଇଥାଅ।
ସମସ୍ତେ ପାଖାପାଖି ଥାଅ, ସମସ୍ତେ ପାଖାପାଖି ଥାଅ। କିଭଳି ଜଙ୍ଗଲ ଭିତରେ
ହାତ ଧରା ଧରି ହେଇଥାଅ, ହାତ ଧରା ଧରି।
ଦେଖନ୍ତୁ କିଭଳିଆ ଗଛ ଦେଖନ୍ତୁ ଏଇଟା।
ଏ କି ଭୟାନକ ଗଛ ଦେଖ।
କି ଜଙ୍ଗଲ ଦେଖୁଛନ୍ତି ଏଇଟା।
ଭାଇ, ଆଉ ଆଗକୁ ଯିବାନି, ଭାରି ଡର ଲାଗୁଛି, ଭାରି ଡର ଲାଗୁଛି।
ମତେ ବି ତ ସେଇଭଳିଆ ଲାଗୁଛି। ଲୋକଙ୍କ କଥା କଣ ସତ ହେଇକି?
ଆଗକୁ ଆଉ ବାଟ ଡର ଲାଗିଲାଣି ଭାଇ, ଭାରି ଡର ଲାଗୁଛି।
କଣ କରିବା?
ଦେଖିବା ଆଉ ଅଳ୍ପ ଓ ଅଳ୍ପ। ଏଇ ଦେଖନ୍ତୁ, ଏଇ ପଇଲା। ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଦେଖନ୍ତୁ କଣଠୁ ଏଇମାନେ କଣ ପଇଲା ବୋଲି ଦେଖନ୍ତୁ।
ମାନେ କି ଗୋଟେ ମାରିଲା ସଡନ ଗୋଟେ କ'ଣ ଗୋଟେ ଇଏ ହେଲା। ଦେଖନ୍ତୁ, ଏକରେ କି ଗୋଟେ କ'ଣ ଗୋଟେ ଦେଖନ୍ତୁ, ମାନେ କିଏ ଗୋଟେ କ'ଣ କରିଥିଲା।
ଭାଇ, ଯିବାନି, ଯିବାନି।
ଏଇ, ପଳେଇ
ପାଣି
ପାଣି ପାଣି ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ। କଣ ହେଲା?
ପାଣିଟା ଦେ କିଏ।
କୁଆରେ କିଏ ରଖିଛି?
ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ।
ଏଇ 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 ଏଇ, କଣ ହେଲା? ପାଣି ପାଣି ପାଣି। ଏଇ ଏଇ, କଣ ହେଲା? କଣ? ଏଇ ଏଇ ଏଇ।
ଉଠା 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 ଉଠା, ଜଲ୍ଦି ଉଠା।
ମତେ ଲାଗିଲା କି ଗୋଟେ ସାଇଡରେ ପଳେଇଲା, ମୁଁ ଡରିଗଲି।
ନୀଲୁ ଭାଇ, ଯିବାନି, ଯିବାନି।
ଦେଖନ୍ତୁ ଗାଇସ୍, ଦେଖନ୍ତୁ, ମାନେ ଆମ ପିଲାଙ୍କର କି ଅବସ୍ଥା ଦେଖୁଛନ୍ତି?
ଯିବାନି, ଯିବାନି।
ମାନେ ଭୟଙ୍କର ଦୃଶ୍ୟ। ମୁଁ ବି ଆଉ ପିଲାଙ୍କୁ ରିସ୍କ ନେବାକୁ ଚାହୁଁନି। ଆମେ ଏଠୁ ଟିକେ ନାକୁ ଏକରୁ ପଳେଇ ଆସୁ।
ନାଇଁ ନାଇଁ, ଯିବାନି, ଯିବାନି।
ଭାଇ ଭାଇ, ଜଙ୍ଗଲ ଭିତରେ ଆମେ ଆଉ ପଶିବାକୁ ଚାହୁଁନି। ଆମ ପିଲାଙ୍କ ଦେହ ବି ପୁରା ସିରିୟସ୍ ପୁରା। ତାକୁ ତ ମାନେ ଯୋଉ ଭଳିଆ ଅବସ୍ଥା ଆମ ପିଲାମାନଙ୍କର, ମୁଁ ଆଉ ତାକୁ ନେବା ପାଇଁ ବି ଚେଷ୍ଟା କରୁନି।
ଆମେ ଆଉ ଯିବାନି, ଆମେ ଆଉ ଯିବାନି ଆଗକୁ।
ଏଇଠି ଆମେ ତାକୁ ବସେଇଦବା ଗୋଟେ ଜାଗାରେ, ଜଣେ ଧରିଥିବ ତାକୁ, ହେଲା, ତେଣୁକରି ବସେଇଦବା ତାକୁ।
ତାକୁ ଗୋଟେ ଭଲ ଜାଗା।
ହଁ, ଏଇମାନେ
ନାଇଁ ଭାଇ, ଜଙ୍ଗଲ ବାହାରକୁ ପଳେଇବା, ଭଲ ଜାଗା ଦେଖ।
ଗାଇସ୍, ଆମେ ଆଉ ଆଗକୁ ଯାଇପାରିବୁନି ଆକୁ ନେଇକି, ହେଲା।
କେମିତି ଲାଗୁଛି? ଭଲ ଲାଗୁଛି?
ନାଇଁ ନଣ୍ଟି, ଆମେ ଠିକ ଅଛ ତ?
ଏଇମାନେ ବସେଇଦବା, ଏଇମାନେ ତାଙ୍କୁ ବସେଇ ଦିଅ ଟିକେ ନାକୁ, ରେଷ୍ଟ ଦିଅ, ପାଣି ଦେଇଦିଅ ତାଙ୍କୁ, ପିଉଛନ୍ତି। ଭାଇ ଦେଖନ୍ତୁ ଗାଇସ୍, କେମିତିଆ ଆମ ପିଲାର କି ଅବସ୍ଥା ଦେଖନ୍ତୁ, କି ସିଚୁଏସନ ଦେଖୁଛନ୍ତି ଏ ଜଙ୍ଗଲ ଭିତରେ। ପାଣି ଦେଲ, ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଏଇଭଳିଆ ଅବସ୍ଥାରେ ଆମେ ତାଙ୍କୁ ନେଇବା ପାଇଁ ସକ୍ଷମ ବି ନୁହେଁ। ମାନେ ଜଣାପଡୁଛି ଯେ ମାନେ ଭୟଙ୍କର ଦୃଶ୍ୟ ଏଠି, ମାନେ କି ଭଳିଆ ସିଚୁଏସନ ମୁଁ ତାଙ୍କୁ କ୍ରିଏଟ୍ ହେବାକୁ ତାକୁ ଚାହୁଁନି। କ'ଣ ନଟିଆ ଭାଇ, ଭଲ ଲାଗୁଛି? ହଁ, କ'ଣ ଆମ ସହିତ ଯିବା ପାଇଁ ଚେଷ୍ଟା ଆଉ ହବ, ଯାଇ ହବ? ହଁ, କ'ଣ ପାଇଁ କ'ଣ?
ତମକୁ ମାମୁଁ ଏବେ ତମକୁ ଭଲ ଲାଗୁଛି?
ହଁ? ଦେଖନ୍ତୁ ଗାଇସ୍, ଆଉ ସେ ବି ଯିବା ଅବସ୍ଥା ନାହାନ୍ତି। ମୁଁ ତାଙ୍କୁ ଯେହେତୁ ଆପଣଙ୍କୁ କଥା ଦେଇଛି, ମୁଁ ଆଉ ଟିକେ ଭିତରକୁ ଯିବା ପାଇଁ ଚେଷ୍ଟା କରିବି। ଆଉ ତାଙ୍କୁ ମୁଁ ରେଷ୍ଟ ଦେବି ଏଠି, ଆଉ ତାଙ୍କୁ ବି ନେବା ପାଇଁ ବି ମୁଁ ବି ଚାହୁଁନି, କାହିଁକିନା ଆପଣମାନେ ଦେଖୁଛନ୍ତି ତାଙ୍କ ଦେହ ବି ଭଲ ଲାଗୁନି, ସେ ବି ପୁରା ଡରିକି ଅଛନ୍ତି। ସମସ୍ତେ ବି ଏଠି ଡରିବା ଅବସ୍ଥାରେ ସମସ୍ତେ। ଆଉ ଯେହେତୁ ମୁଁ ଆପଣଙ୍କୁ କଥା ଦେଇଛି, ତେଣୁ ଆପଣଙ୍କୁ ଆଉ ଟିକେ ବାଟ କିଛି ବୁଲେଇବି, ଆପଣଙ୍କୁ ଦେଖେଇବି। ଆମେ ବି ଆସିଛୁ ସେଇ ସିଚୁଏସନକୁ ଦେଖିବା ପାଇଁ, ଆପଣଙ୍କୁ ବି ଦେଖେଇବୁ। ଆସନ୍ତୁ, ତାଙ୍କୁ ବସେଇଥିବା ଏଠି, ସେଠି ରେଷ୍ଟ ନିଅନ୍ତୁ ନା କ'ଣ ବାଦଲ ଭାଇ କହୁଛ? ନା ଠିକ୍ ଅଛି ନା? ତାଙ୍କୁ ବସେଇ ଦିଅ, ଆପଣ ଥାଆନ୍ତୁ ଗୋଟେ ଦୁଇ ଜଣ। ହଁ, ଆମେ ଯିବା ଭିତରକୁ, ଜଙ୍ଗଲ ଭିତରକୁ ଦେଖିବା ଚେଷ୍ଟା କରି ଆପଣଙ୍କୁ ଦେଖେଇବୁ। ଆସନ୍ତୁ। ଦେଖନ୍ତୁ, ଆପଣଙ୍କୁ ଚେଷ୍ଟା କରୁଛି ଟାଇମ୍ ଦେଖିବା ପାଇଁ। ରାତି ତ ପ୍ରାୟତଃ ବହୁତ ହେଇଗଲାଣି, 12ଟା 55 ହେଇଗଲାଣି, ବହୁତ ରାତି ହେଇଗଲାଣି।
ବି ଓଭର ହେଇଗଲାଣି।
ହଁ, ଏଥିରେ ଆମେ ଦେଖିବାକୁ ଚେଷ୍ଟା କରିବୁ। ଆପଣଙ୍କୁ ଯେହେତୁ ଅନୁରୋଧ ଦେଇଛୁ ଆମେ ଭିତରକୁ ଟିକେ ଯିବୁ ବୋଲି, ଆହୁରି 1 କିଲୋମିଟର ରହିଲା, ଆମେ ଯିବୁ। ସମସ୍ତଙ୍କୁ ଆମେ ଆସ, ଦୁଇ ଜଣ ରହିବ। ଯଦି କ'ଣ ସିଚୁଏସନ୍ କ୍ରିଏଟ୍ ହେଲା ତାହେଲେ ମୋତେ ଫୋନ୍ କରିବ, ହେଲା।
ଯାହା ବି ଅସୁବିଧା ହବ ସାଙ୍ଗେ ସାଙ୍ଗେ କଲ୍।
ସାଙ୍ଗେ ସାଙ୍ଗେ ଫୋନ୍ କରିବ। ଆମେ ତୁରନ୍ତ ଯଦି ହବ ଗାଇସ୍ ଆମେ ଦେଖେଇବୁ, ନହେଲେ ଆମେ ପିଲାଙ୍କ ପାଖକୁ ପଳେଇ ଆସିବୁ, କାହିଁକିନା ଆମେ ବି ରିସ୍କ ନେବାକୁ ଚାହୁଁନୁ। ଆଉ ପିଲାଙ୍କ ପାଖରେ ଦୁଇ ଜଣଙ୍କୁ ଛାଡ଼ିକି ମୁଁ ଯାଉଛି।
ଆଗର ସିଚୁଏସନ ବହୁତ ଖରାପ ହେଇଗଲାଣି।
ଖରାପ ହେଇଯାଇଛି, ହଁ।
ଆଉ ଏତେ ବଡ଼ ଜଙ୍ଗଲ ଭିତରେ ଆମେ ଏବେ ବି ଯୋଉ ଜାଗାରେ ଅଛୁ, ବହୁତ ଭୟାନକ ଜାଗା।
ଭୟାନକ ଜାଗା।
ଆମ ସାଙ୍ଗର ସାଙ୍ଗେ ସାଙ୍ଗେ ଦେହ ଖରାପ ହେଇଗଲା, ମାନେ ସାଙ୍ଗେ ସାଙ୍ଗେ ତାର ମାନେ ଚେତା ବୁଲିଲା ଭଳିଆ ହେଲା। ତଥାପି ଆମକୁ ଡର ଲାଗୁଛି ଆଗକୁ ଯିବାକୁ। ତଥାପି ବି ଆମେ ଆପଣଙ୍କୁ ଯେହେତୁ କଥା ଦେଇଛୁ, ଆମେ ଭିତରକୁ ଯିବୁ ଆଉ ଦେଖେଇବୁ। ବହୁତ ଡର ଲାଗୁଛି, ଛାତି ମୋର ବି ଧକ ଧକ ହଉଛି, କିନ୍ତୁ ତଥାପି ଦମ୍ଭରେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ସମସ୍ତ ପିଲା ବି ଡରିକି ଅଛନ୍ତି କି ମାନେ ଏଇ ସିଚୁଏସନଟା ଦେଖି ସମସ୍ତେ ଡରିକି ପୁରା ତାଙ୍କ ହାଲତ ଖରାପ। ଆସନ୍ତୁ, ଆମେ ଦେଖେଇବା ଆପଣଙ୍କୁ। ଆଉ କିଛି ଦୂରକୁ ଯିବା, ଆସନ୍ତୁ। ସମସ୍ତେ ଏକାଠି ରୁହ।
ଏକାଠି ରୁହ, ସମସ୍ତେ ଏକାଠି ହାତ ଧରା
ଡରିବନି, ସମସ୍ତେ ହାତ ଧରା ଧରି ଯିବା ଆମେ, କାହିଁକି ନା ଜଙ୍ଗଲ ପୁରା ନିଛାଟିଆ ଜଙ୍ଗଲ। ଦେଖନ୍ତୁ ଆପଣ ଜଙ୍ଗଲ କି ଭଳିଆ। ଏ ଜଙ୍ଗଲ ଭିତରେ ଆମେ ଆପଣଙ୍କୁ ନେବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ପୁରା ଭୟାନକ ଦୃଶ୍ୟ ଜଙ୍ଗଲ, ବାପରେ! ଦେଖୁଛନ୍ତି ଆପଣ କି ଭଳିଆ ଜଙ୍ଗଲ।
ଭାଇ, କି ଭଳିଆ ଗଛ ଏ!
ଦେଖୁଛନ୍ତି ଆପଣ କି ଭଳିଆ ଗଛ, ଏ ଭଳିଆ ଗଛ। ମାନେ ମୁଁ ବି ଜାଣିପାରୁନି ଏବେ କ'ଣ ଏଇ ସବୁ, ମାନେ କେଉଁ ଭିତରେ ପଶି ଆସିଲେ ଆମେ।
ଏଇଟା କି ଗଛ?
ହଁ, ଏଇଟା ଗୋଟେ ମାନେ ଲାଗୁଛି ଗୋଟେ ଅନା କେଉଁ ଗୋଟେ ଗଛ, ବଡ଼ ଗଛ ଦେଖୁଛନ୍ତି ବହୁତ।
ପଣସ ଗଛଟା।
ବର୍ଷର ପଣସ ଗଛଟା ନାଇଁ? ହଁ, ପଣସ ଗଛଟା।
କି ଭଳିଆ ହେଇଛି ଗଛ!
ଦେଖୁଛନ୍ତି କୋଉ ଭଳିଆ ଜଙ୍ଗଲ ଭିତରେ ଆମେ ପଶିଛୁ ଆଜ୍ଞା।
ଏ ନୀଳ ଭାଇ, ୟା ଟର୍ଚ ମାରିଲ, ୟା ଟର୍ଚ ମାରିଲ। ଲାଗିଲା କଣ ଗୋଟେ ଛାଇ ଭଳିଆ ଏଥିରେ।
ହାଁ?
ହଁ, ମତେ ଲାଗିଲା। ହେ, ସେଇଠି ସେଇଠି।
ହାଁ?
ସେଇଟା କଣ?
ଏ କିଏ କିଏ?
ସେଇଠି କଣ?
ଏ, ସେ କଣ ଶବ୍ଦ ହେଲା?
କିଏ ସେଠି? ଭାଇ, ଦେଖିକି ଭାଇ।
ଭାଇ, ଡର ଲାଗୁଛି ଏଇଠି ଆମ ଭଗବାନ, ଆଗକୁ।
କିଛି ହବନି, କିଛି ହବନି, ତମେ ଚାଲ।
ଆସ ଆସ, ଦେଖିବା, ଆଉ ଟିକେ ଆଗକୁ ଚାଲ।
ଚାଲ, କିଛି ହବନି।
ଦେଖି ଭାଇ, ଏକାଠି ସବୁ ଚାଲ। ହଁ।
ଏକାଠି ଆସ।
ଆଗକୁ ଭାଇ ବାଟ ଅଛି ତ?
ଦେଖିବା, ଆମେ ଦେଖିବା ଆଉ କଣ। ଏ ତ ଜଣା ପଡୁଛି ସବୁ ତ ଜଙ୍ଗଲ, ଜଙ୍ଗଲ ମଝିରେ ଆମେ ବର୍ତ୍ତମାନ ଅଛୁ। ଦେଖନ୍ତୁ ଗାଇସ୍, କି ଭଳିଆ ଜଙ୍ଗଲ ଭିତରେ ଆପଣଙ୍କୁ ନେବା ପାଇଁ ମୁଁ ଚେଷ୍ଟା କରୁଛି। ପିଲା ବି ସମସ୍ତେ ଡରିକି, ବାପରେ, କି ଜଙ୍ଗଲ!
ଭଗବାନ!
କି ଗଛ! ଏଇ ମାନେ କଣ ଗୋଟେ ଥିଲା, ଏମାନେ କଣ ଥିଲା? ଦେଖନ୍ତୁ ଦେଖନ୍ତୁ।
ସେଇଠି, ସେଇଠି, ସେଇଠି,
ଦେଖନ୍ତୁ, ବାପରେ!
ଭାଇ, ଦେଖ କେମିତି ହଲୁଛି, ଦେଖ ଗଛ, ଦେଖ ଏଇଠି, ଦେଖ ଦେଖ।
ଡର ଲାଗୁଛି। ସେଇଠି ଦେଖ, କଣ ଗୋଟେ ଅଛି।
କଣ କରିବା?
ଭାଇ, ସେଇଠି କଣ ଗୋଟେ ଥିଲା।
ଏଇମାନେ କଣ ଗୋଟେ ଥିଲା, ଗୋଟେ ପଳେଇଲା କଣ?
ଶବ୍ଦ ଆସିଲା ଭାଇ।
କଣ କରିବା? ପିଲା ବି ସମସ୍ତେ ଡରିକି ବି ଅଛନ୍ତି। ଦେଖୁଛନ୍ତି କିଭଳିଆ ଡର। ଆମେ ସବୁ ଦେଖୁଛନ୍ତି।
ତମେ ଦେଖ।
କଣ କଣ ଜାଗାରେ ମାନେ କେମିତି ଶବ୍ଦ ବି ଶୁଭୁଛି ହେଲା। ସେଥର କିଏ ଗୋଟେ ଦେଖିଲା ବେଳକୁ ଆମେ ଦେଖିଲୁ ସମସ୍ତେ, କିଏ ଗୋଟେ ପଳେଇଲା।
ଲାଗିଲା ଛାଇ ଯେମିତି କିଏ ଗୋଟେ ଠିଆ ହେଇଛି, ସଡନ ପଳେଇଲା।
ସାଙ୍ଗେ ସାଙ୍ଗେ ଗୋଟେ ପଳେଇଲା ଗୋଟେ। ହଁ ହଁ
ଏଭଳିଆ ଜାଗା, ମାନେ ଏଭଳିଆ ଜଙ୍ଗଲ, ମାନେ ବାଟ କିଛି ଜଣା ପଡୁନି କୁଆଡେ କଣ।
କଣ କରିବା? ଏଇଭଳିଆ ଗାଈ ଗାଈ, ସେଇଭଳିଆ ଜଙ୍ଗଲ ଭିତରେ ଆମେ ପଶିଛୁ ଆଜି, ଆପଣଙ୍କୁ ଦେଖେଇବୁ। ଆସନ୍ତୁ, ଆଉ ଟିକେ ବାଟ ଯିବା, ଦେଖିବା କଣ ଆଉ କଣ ସିଚୁଏସନ।
ଲାଇଫରେ କେବେ
ଭାଇ, ସେଇଠି ଥିଲା, ଆଉ ଆଗକୁ ଯିବାନି ଭାଇ।
ସବୁ ମାନେ ଗଛ ଫଛ ସବୁଆଡେ ଗୋଟେ ଇଏ ହଉଛି।
ଭାଇ, ଭାରି ଡର ଲାଗୁଛି ବହୁତ ଜୋରସେ।
ମାନେ ଗାଇସ୍, ଆମେ ଆଉ ଯାଇପାରୁନୁ।
ବାଦଲ, ବହୁତ ଡର ଲାଗୁଛି।
ସିରିୟସ୍ ପୁରା, ମାନେ ସିଚୁଏସନ କ୍ରିଏଟ ହେଇଯାଉଛି ଏମିତି, ମାନେ ପିଲାଙ୍କ ଦେହ ବି ଖରାପ ହେଇଯାଉଛି।
ଲାଗୁଛି ଏଇ ମାନେ କୋଉଠି ଅଛି ବୋଧେ।
ଏଇମାନେ ଗୋଟେ କୋଉଠି
ଯାଇ ହବନି। ମାନେ ଏତେ ଭୟାନକ ଜାଗା କଣ, ଏତେ ଭୟାନକ ଆମେ ତ
କଣ ଏତେ ଅଲୌକିକ ଦୃଶ୍ୟ ଦେଖାବାକୁ ମିଳୁଛି ଆମକୁ।
ପ୍ରଥମ ଥର ଏଇ ଜାଗାରେ ଏମିତି କଣ ଲାଗୁଛି?
ଆମେ ବି ଏମିତି କେବେ ଦେଖିନଥିଲୁ, ଏମିତି ସିଚୁଏସନ କେବେ ବି ଦେଖିନଥିଲୁ। ଏଇଭଳି ଜାଗା ପର ଷ୍ଟେପରେ ଆମକୁ ଦେଖିବାକୁ ମିଳୁଛି। ମାନେ ଗୋଟେ ଇଏ କିଏ ଗୋଟେ ଆମକୁ ଡରାଇବାକୁ ଚେଷ୍ଟା କରୁଛି। କିଏ ସେ ଡରାଇବାକୁ ଆମକୁ ଚେଷ୍ଟା କରୁଛ?
କିଏ ଅଛ?
କଣ ପାଇଁ ସାମ୍ନାକୁ ଆସୁନ ଆମର?
କିଏ ଅଛ? ତ ସାମ୍ନା, ସାହସ, ସାମ୍ନାକୁ ଆସ।
ହଁ, ଆମ ସାମ୍ନାକୁ ଆସ। କଣ ପାଇଁ ଆମକୁ ଡରଉଛ? କିଏ ସେ? ଗାଈ ଦେଖୁଛନ୍ତି, ସେମାନେ କିଛି ବି କହିବାକୁ ନାରାଜ ହେଲା। କେହି ବି ଆମକୁ ଦେଖା ସାଙ୍ଗେ ସାଙ୍ଗେ ଆମକୁ ଇଏ କରୁଛି, ମୋହିତ କରିବାକୁ ଚେଷ୍ଟା କରୁଛି। କିଏ ସେ ଅଛ?
କିଛି ନାହିଁ, ଆମର ଦି ଜଣ ପିଲାକୁ ସେ ମୋହିତ କରିସାରିଲାଣି। ମାନେ କୋଉ ଭଳିଆ ଜାଗା, କି ଭଳିଆ ମାନେ ସ୍ପିରିଟ, କିଛି ଜଣା ପଡୁନି।
କିଛି ଜଣା ପଡୁନି ଭାଇ। ଭାଇ, କିଏ ସେ ଅଛ? ଆମକୁ ଦେଖାଯାଉନ। ହଇରାଣ କରୁଛ ଆମକୁ।
ନୀଲ ଭାଇ, ବହୁତ ଜୋରସେ ଡର ଲାଗୁଛି, ଚାଲ ପଳେଇବା।
ଏଇଭଳିଆ ଜାଗାକୁ ଆମେ
ଆଗ ଚାଲ, ପଛରେ ଯାଇକି ଘରକୁ।
ଆମେ ଆଉ ଯାଇପାରୁନୁ, ଆମେ ପଳେଇ ଆସିଲୁ ଧାଇଁକିରି। ଏଇଭଳିଆ ସିଚୁଏସନ ଦେଖିଲୁ। ଗାଁ ଲୋକଙ୍କ କଥା ପୁରା 100% ସତ କଥା। ଏଇଭଳିଆ ମାନେ ଆମେ ଦେଖି ଆମେ ଜୀବନରେ ବି କେବେ ଭାବିନଥିଲୁ, କଳ୍ପନା ବି କରିନଥିଲୁ ଏଇଭଳିଆ ଭୂତ ଆମେ ଦେଖିଲୁ।
ଆମେ ଏମିତିଆ ସିଚୁଏସନ ଆଜି ପର୍ଯ୍ୟନ୍ତ କେବେ ଦେଖିନୁ ଭାଇ। ଯୋଉ ଗାଁ ଲୋକ କହୁଥିଲେ ନାଲି ଲୁଗା ପିନ୍ଧିକି ବୁଲୁଛି, ରିଆଲିଟି ମୁଁ କହୁଛି, ପୁରା ରିଆଲିଟି କହୁଛି।
ଏଇଟା ଯିଏ ବି କହିଲେ ବାଦଲ ଭାଇ, ପୁରା ନିରାଟ ସତ୍ୟ କଥା ଯେ ଲୋକମାନଙ୍କ କଥା ବି ଏକମତ ଆମେ। ସେମାନେ ବି ଯୋଉ କଥା କହୁଥିଲେ, କିଏ ଗୋଟେ ସୁନ୍ଦରୀ, ତା ଦେହରେ ବି ପୁରା ଖରାପ ହେଇଯାଇଛି ହେଲା। ବର୍ତ୍ତମାନ ଆମେ ଆଉ ଚାହୁଁନୁ ଆପଣଙ୍କୁ ଆଉ ବି ଅଧିକ ବାଟ ଆମେ ଦେଖିବାକୁ ଚାହିଁଲୁନୁ, ପଳେଇ ଆସିଲୁ। କ'ଣ ପାଇଁ ନା ଆମ ପିଲାଙ୍କ ଦେହ ଖରାପ, ମୋ ଦେହ ବି ପୁରା ସମ୍ପୂର୍ଣ୍ଣ ଭାବେ ଖରାପ ହେଇଗଲାଣି କାରଣ ଜଣା। ତାହେଲେ ଆଉ କିଛି ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେବୁ। ଆପଣ ଦୟାକରି ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କରି ଦବାଇବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।